ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ତାୱା ଏଗ୍ ପୁଲାଓ ରେସିପି। ଏଇଟା ବହୁତ ବଢ଼ିଆ ଟେଷ୍ଟ। ଆପଣ ଲଞ୍ଚରେ ବା ଡିନରରେ ବନେଇ ପାରିବେ, ଲଞ୍ଚ ବକ୍ସରେ ବି ପ୍ୟାକ୍ କରିପାରିବେ, ଛୋଟ ପିଲାଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଡେରି ନକରି ଚାଲନ୍ତୁ ଦେଖିନେବା। ଏଠି ମୁଁ ରାଇସ୍ ନେଇଛି, ଏଟାକୁ ମୁଁ ବଏଲ୍ କରିନେଇଛି ରାଇସ୍ଟାକୁ ଆଉ ଥଣ୍ଡା ବି କରିନେଇଛି। ଏଠି ମୁଁ ଅଣ୍ଡା ନେଇଛି 5ଟା ବଏଲ୍ଡ ଏଗ୍। ରାଇସ୍ଟାକୁ ଆପଣ କୁକର୍ରେ ଗୋଟେକୁ ଦୁଇଟା କରି ପାଣି ପକାଇ କୁକର୍ ନେଇପାରିବେ। ଏଠି ମୁଁ କିଛି ପିଆଜ, କଞ୍ଚାମରିଚ ନେଇଛି ଆଉ ଅଦା ରସୁଣକୁ ଛୋଟ ଛୋଟ କାଟି କରି ନେଇଛି। ହାଫ୍ ଟି ସ୍ପୁନ୍ ହେବ, ଦୁଇଟା ଗୋଟେ ସ୍ପୁନ୍ ହେବ। ତ ଏବେ ଆମେ ଗୋଟେ କଞ୍ଚା ଅଣ୍ଡା ନେବା, ତାହାକୁ ଆମେ ଭଲସେ ଫେଣ୍ଟି ନେବା। ଏଟାକୁ ଆମେ ଭୁର୍ଜି ପରି ପକାଇବା। ଏଇ କଞ୍ଚା ଅଣ୍ଡା, ସିଝା ଅଣ୍ଡା ଦୁଇଟା ମିଶାଇ ଏଇ ରେସିପିଟା ଆମେ ବନେଇବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇ ଅଣ୍ଡାଟାକୁ ଫେଣ୍ଟିଲା ପରେ ସାଇଡ଼୍ରେ ରଖିଦେବା। ଏବେ ଆମେ ସିଝେଇ ନେଇଥିବା ଅଣ୍ଡାଟାକୁ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଛୋଟ ଛୋଟ ଗୁଣ୍ଡ ବି କରିପାରିବେ। ଏବେ ଆମେ ଯେହେତୁ ଏଇଟା ଏଗ୍ ତାୱା ପୁଲାଓ, ତ ଏଠି ମୁଁ ତାୱା ନେଇଛି। ତାୱାରେ 2ଟା ବଡ଼ ଚାମଚ ହେବ ବଟର୍ ମେଲ୍ଟ କରିନେଉଛି। ତାୱା ଅଲରେଡ଼ି ଗରମ ଅଛି। ଆପଣ ଚାହିଁଲେ ଅଏଲ୍ ବି ନେଇପାରିବେ, ଆପଣ ନର୍ମାଲ୍ କଢ଼େଇରେ ବି ବନେଇ ପାରିବେ। ଏଠି ଆମେ ଅଦା ଆଉ ରସୁଣ ପକାଇଦେବା, ଏ ଦୁଇଟାକୁ ଭଲସେ ଫ୍ରାଏ କରିନେବା। କିନ୍ତୁ ତାୱା କଲେ ବହୁତ ଭଲ ଆସିଥାଏ ଏଇଟା, ତ ଟ୍ରାଏ କରନ୍ତୁ ତାୱାରେ। ଏବେ ଏଥିରେ ପିଆଜ ପକାଇଦେବା ଆଉ କଞ୍ଚାମରିଚ ପକାଇଦେବା, ଏଟାକୁ ବି ଭଲସେ ଫ୍ରାଏ କରିନେବା। କଞ୍ଚାମରିଚଟା ଆପଣଙ୍କ ପସନ୍ଦରେ। ଆମେ ଏଥିରେ ଚିଲି ପାଉଡ଼ର ବି ପକାଇବା, ତ ଯେତିକି ରାଗ ଖାଉଥିବେ ସେ ଅନୁଯାୟୀ ନେବେ। ଏବେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି କରି ପକାଇଦେବା ଏବଂ ଟମାଟୋକୁ ଭଲସେ ଗୋଟେ ଥର ଫ୍ରାଏ କରିନେବା। ତାପରେ ଆମେ ଟମାଟୋ ସଫ୍ଟ ହେବା ଯାଏଁ କୁକ୍ କରିବା। ୟା ପୂର୍ବରୁ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଅଳ୍ପ ଟିକେ ଲୁଣ ପକାଇବା। ଲୁଣଟା ପରେ ଆଡ଼ଜଷ୍ଟ କରି ପକାଇବେ, ଯଦି ପକାଇବାକୁ ଚାହୁଁନାହାନ୍ତି ସ୍କିପ୍ ବି କରିପାରିବେ। ତ ଏଠି ଦେଖନ୍ତୁ, ଟମାଟୋଟା ଅଲମୋଷ୍ଟ ସଫ୍ଟ ହେଇ ଆସିଲା। ଏବେ ଆମେ ଏଥିରେ ମଝିରେ ଆମେ ଖାଲି କରିବା। ଆପଣ ଚାହିଁଲେ ଏଠି ଟିକେ ତେଲ ପକାଇ ପାରିବେ। ଏଠି ମୁଁ ତେଲ କିଛି ଏଡ଼୍ କରୁନି। ଯେଉଁ ଆମେ ଅଣ୍ଡା ଫେଣ୍ଟି ରଖିଥିଲେ ସେଇ ଅଣ୍ଡାକୁ ପକାଇଦେବା। ସଙ୍ଗେ ସଙ୍ଗେ ଏହାକୁ ମିକ୍ସ କରିବେନି, ଅଳ୍ପ ଟିକେ ଛାଡ଼ି ଏହାକୁ ଆମେ ଯେମିତି ସ୍କ୍ରମ୍ବଲ୍ଡ ଏଗ୍ କରୁ ସେହିପରି ସ୍କ୍ରମ୍ବଲ୍ କରିନେବେ। ମାନେ ଏମିତି ଭୁର୍ଜି ପାଇଁ ଭୁର୍ଜି କଲେ କରୁ ଏଗ୍କୁ ସେହିପରି କରିନେବା। ତାପରେ ଏଇଟା ପୁରା ଭୁର୍ଜି ଟାଇପ୍ ଆସିଲା ମାତ୍ରେ ଆମେ ଟମାଟୋ ସବୁ ପିଆଜ ସହିତ ଏଟାକୁ ମିକ୍ସ କରିନେବା। ଏଠି ଆମର ଟମାଟୋ, ପିଆଜ, ଅଣ୍ଡା ବହୁତ ଭଲସେ କୁକ୍ ହେଇସାରିଛି। ଏବେ ଏଠି ମୁଁ ଗ୍ରୀନ୍ ପିସ୍ ପକାଉଛି। ଏଇଟା ଫ୍ରୋଜେନ୍ ଗ୍ରୀନ୍ ପିସ୍। ଆପଣଙ୍କ ପାଖରେ ନର୍ମାଲଟା ଅଛି, ପିଆଜ ପକାଇଲା ବେଳେ ହିଁ ପକାଇ ଦିଅନ୍ତୁ। ଚାହିଁଲେ କ୍ୟାରେଟ୍ ବି ପକାଇ ପାରିବେ। ଏଥିରେ ଯେକୌଣସି ସବଜି ପରିବା ଆପଣଙ୍କ ପସନ୍ଦରେ ପକାଇ ପାରିବେ। ଏଠି ମୁଁ ଚିଲି ପାଉଡ଼ର ପକାଉଛି 1 ଟି ସ୍ପୁନ୍ ଆଉ ଧନିଆ ପାଉଡ଼ର ପକାଉଛି ହାଫ୍ ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍। ଧନିଆ ପାଉଡ଼ରଟା ହାଫ୍ ଟି ସ୍ପୁନ୍ ହେଇଯିବ। ଚିଲି ପାଉଡ଼ରଟା ଆପଣଙ୍କ ରାଗ ଅନୁଯାୟୀ ଆପଣ ପକାଇ ପାରିବେ। ଏବେ ଏଇସବୁକୁ ଭଲସେ କୁକ୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଏଥିରେ ଯେଉଁ ଅଣ୍ଡା ଆମେ ଗ୍ରେଟ୍ କରି ରଖିଥିଲେ ସେଇ ଅଣ୍ଡାକୁ ପକାଇଦେବା ଏବଂ ଲାଇଟ୍ରେ ମିକ୍ସ କରିବା, କାହିଁକିନା ଆମର ଅଣ୍ଡାଟା ଅଲରେଡ଼ି ବହୁତ ଛୋଟ ଗ୍ରେଟ୍ କରିଛେ, ତ ପୁରା ମିକ୍ସ ହେଇଯିବ। ତେଣୁ ଏହାକୁ ଲାଇଟଲି ମିକ୍ସ କରିନିଅନ୍ତୁ, ଯେମିତିକି ବହୁତ ଭଲସେ ସବୁ ଗୁଡ଼ାକ ମିକ୍ସ ହେଇଯିବ। ତ ଏଇଠି ମୁଁ ଅଣ୍ଡା ସବୁକୁ ଭଲସେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଆଗରୁ କୁକିଂ କରି ରଖିଥିବା ରାଇସ୍ଟାକୁ ପକାଇବା। ଏଠି ରାଇସ୍ଟା ପୁରା ଥଣ୍ଡା ହେବା ଦରକାର, ଯଦ୍ୱାରା କି ଏଇଟା ବିଳିବାର ଚାନ୍ସ କମ୍ ଥିବ। ଆଉ ରାଇସ୍ଟାକୁ ବହୁତ କୁକ୍ କରିଦେବେନି। ଯେତେବେଳେ ଆପଣ କୁକ୍ କରିବେ, ଏଇଟା ଟିକେ ଗୋଟେ ଚାଉଳକୁ ବା ରେଗୁଲାର ଆପଣଙ୍କ ରାଇସ୍ ଯେମିତି ଆପଣ କୁକ୍ କରୁଥିବେ ଫ୍ରାଏଡ଼୍ ରାଇସ୍ ପାଇଁ, ସେହିପରି ହିଁ କୁକ୍ କରିନିଅନ୍ତୁ। ଏଠି ମୁଁ ନର୍ମାଲ୍ ରାଇସ୍ ନେଇଛି, ଆପଣ ଚାହିଁଲେ ବାସୁମତୀ ରାଇସ୍ ବି ନେଇପାରିବେ। ଏଠି ପ୍ରଥମରେ 2ଟା କପ୍ ରାଇସ୍ ମିକ୍ସ କଲା ପରେ ବାକି ରାଇସ୍କୁ ମିକ୍ସ କରିବା। ଯଦି ଆପଣ ଅଳ୍ପ ଅଳ୍ପ କରି ମିକ୍ସ କରିବେ, ତାମାନେ ବହୁତ ଭଲସେ ମିକ୍ସ ହେବ ଆଉ ତଳେ ବି ପଡ଼ିବାର ଚାନ୍ସ କମ୍ ଥିବ। ଏଠି ଭଲସେ ମିକ୍ସ କରିଦେଲି ମୁଁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ବାକି ଯେତିକି ରାଇସ୍ ଥିବ ସେଇ ସବୁ ରାଇସ୍କୁ ବି ପକାଇଦେବା। ଆସ୍ତେ ଆସ୍ତେ ଏହାକୁ ଲୋ ଫ୍ଲେମ୍ରେ ହିଁ ମିକ୍ସ କରିବା। ଦେଖନ୍ତୁ, ଯେମିତିକି ସବୁ ମସଲା ଗୁଡ଼ାକ ଆମର ରାଇସ୍କୁ ଲାଗିଯିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଯଦି ଏମିତି କିଛି ଗୋଳା ରାଇସ୍ ଅଛି, ତାକୁ ବି ହାତରେ ଏମିତି କାଢ଼ି ନିଅନ୍ତୁ। ବହୁତ ଭଲସେ ମିକ୍ସ କଲା ପରେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇ ମିକ୍ସ କରିନେବା। ତାୱା ପୁଲାଉ ବନେଇଲେ ଆପଣଙ୍କୁ ସାଇଡ଼୍ ଡିଶ୍ ବି କିଛି ଦରକାର ହେବନି, ବାସ୍ ନର୍ମାଲ୍ ରାଇତା ସହିତ ଆପଣ ଏଟାକୁ ସର୍ଭ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ।
ଆପଣ ଥରେ ବନାନ୍ତୁ, କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଠି ରାଇସ୍ଟା ବହୁତ ବଢ଼ିଆ ସେ ମିକ୍ସ ହେଇଗଲା। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇଦେବା ଏବଂ ମିକ୍ସ କରିନେବା। ତ ଏଠି ଆମର ଏଗ୍ ତାୱା ପୁଲାଓ ରେଡ଼ି ହେଇଗଲା। ଏଟାକୁ ଗରମ ଗରମ ଖାଆନ୍ତୁ, ଏହାର ମଜା ନିଅନ୍ତୁ ଏବଂ ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ, ରୀନା ରେସିପି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜିର ଏଇ ରେସିପି ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ।